ତପସ୍ୟାର ସହିତ।
ନାରାୟଣ, ତପସ୍ୟା? କିନ୍ତୁ କାହାର ଉଦ୍ଦେଶ୍ୟ ମହିରାବଣ? ସେ ତୋର ଅଭୀଷ୍ଟ ଦେବତା। ନାରାୟଣ, ନାରାୟଣ।
ଦେବର୍ଷି, ତୁମ୍ଭ ପିତା ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମା।
ନାରାୟଣ, ମୋ ପିତା ବେଦପତି ବ୍ରହ୍ମା?
ଦେବର୍ଷି।
ତେବେ ତୁମେ କଣ ପାଗଳ ହେଇଯାଇଛ ବତ୍ସ? ନାରାୟଣ, ନାରାୟଣ।
ଦେବର୍ଷି, କଣ କହିଲେ? ମୁଁ ଗୋଟାଏ ପାଗଳ?
ପାଗଳ ନା ଭାଇ, ତୁ ଗୋଟିଏ ବଦ୍ଧ ପାଗଳ। ନାରାୟଣ, ନାରାୟଣ।
ନାଇଁ ଦେବର୍ଷି।
ପାଗଳ କି ମହିରାବଣ?
ଦେବର୍ଷି।
ରେ ପାଗଳ କି ମହିରାବଣ, ଚିଦାମତି ତୋର ହୋଇଛି ଭ୍ରମ। ପାଗଳ କି କାହାକୁ ପୂଜିଲେ ହେବ ବଳିଆନ, ଆରେ କାହାକୁ ପୂଜିଲେ ହେବ ବଳିଆନ, ମହି ନ ଜାଣି ବ୍ରହ୍ମାଙ୍କୁ ପାଗଳ।
କାହିଁକି ଦେବର୍ଷି, କାହିଁକି ପିତା ନିନ୍ଦା କରୁଛ ଶ୍ରୀମୁଖରେ?
କର ସେହି ବେଦ ପର କେତେ ଦୈତ୍ୟ କଲେ। କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହୋତି ନିଧନ। ପାଗଳ।
ଦେବର୍ଷି।
ନାରାୟଣ, ନାରାୟଣ।
ଯଦି ବ୍ରହ୍ମାଙ୍କର ବର ହୁଅଇ ବିଫଳ, ଯିବି ଦେବର୍ଷି ଦେବ ଦେବ ମହାଦେବଙ୍କ ନିକଟ, ତାଙ୍କ ପଦ ତଳେ କରିବି ତପସ୍ୟା।
ନାରାୟଣ, ନାରାୟଣ। କିଏ? ଶ୍ମଶାନ ରକ୍ଷକ ନନ୍ଦ ଫକୀର ଭୋଳାନାଥ ଶିବ ନୁହେଁ?
ଦେବର୍ଷି।
ଆରେ ସିଏ ତ ପାଗଳା ଅଟନ୍ତି, ସେ ଭୋଳା ଭୋଳାନାଥ ବୋଲି କହନ୍ତି। ଦେଲେ କୁଟ କରି ଦେଇଥାନ୍ତି, ଆରେ ବଳ ଦେଲେ କୁଟ କରି ଦେଇଥାନ୍ତି, ଦେବତାଙ୍କ ଫୁଟେ ଯାଇଛି ପାଗଳ।
ଦେବର୍ଷି, କିଏ ସେ ମହାତ୍ମା, ତାଙ୍କ ପଦ ତଳେ କରିବି ତପସ୍ୟା।
ଜଣ ଯାହାଙ୍କ ଚରଣ ନାମକରଣରେ ଅଭୟ ପାଦ ଘୋଷିତେ ରହିତ, ଆରେ ସେ ଅଭୟ ପାଦ ଘୋଷିତେ ରହିତ, ତାର ବର ନାଇଁ ଜଗତେ। ପାଗଳ।
ଏବେ କୁହନ୍ତୁ ଦେବର୍ଷି, କିଏ ସେ ମହାପୁରୁଷ?
ଆରେ ଯେ ସୃଷ୍ଟି ସ୍ଥିତି ଲୟ ବିଲୟର କାରଣ।
ନାଇଁ ଦେବର୍ଷି, କହନା ଦେବର୍ଷି, ଆଉ କହନା। କହନା ଦେବର୍ଷି, ଆଉ କହନା।